ରବି ଶାସ୍ତ୍ରୀଙ୍କ ବଡ଼ ବୟାନ, ମୁଁ କହିଥିଲି ଭାରତ ବିରୁଦ୍ଧରେ ଆଣ୍ଠେଇବ ପାକିସ୍ତାନ। ନମସ୍କାର ଦର୍ଶକ ବନ୍ଧୁ, ଶନିବାର ଖେଳାଯାଇଥିବା ଭାରତ ପାକିସ୍ତାନ ମୁକାବିଲାରେ ପାକିସ୍ତାନ 42 ଓଭରରେ ମାତ୍ର 191 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହାପରେ ପୂର୍ବତନ ଭାରତୀୟ ଦଳର କୋଚ୍ ରବି ଶାସ୍ତ୍ରୀ କହିଥିଲେ, ମୁଁ କହିଥିଲି ବିଶ୍ୱକପ୍ରେ ପାକିସ୍ତାନ ଭାରତ ବିରୁଦ୍ଧରେ ଆଣ୍ଠେଇବ ବୋଲି, ଯାହା ସ୍ପଷ୍ଟ ପ୍ରମାଣିତ ହୋଇଛି। ପାକିସ୍ତାନ ଯେତେ ମୁଣ୍ଡ ବାଡ଼େଇଲେ ମଧ୍ୟ ବିଶ୍ୱକପ୍ରେ ଭାରତକୁ ହରାଇବା ତାଙ୍କ ଭାଗ୍ୟରେ ନାହିଁ। ଆମ ଦଳ ସବୁ ବୋଲର ଚମତ୍କାର ବୋଲିଂ କରି ପାକିସ୍ତାନକୁ ଅଲଆଉଟ୍ କରିଦେଇଥିଲେ। ଆମ ଦଳର ସବୁ ବୋଲର ସମାନ ଭାବରେ ୱିକେଟ୍ ବାଣ୍ଟି ନେଇଥିଲେ। ପାକିସ୍ତାନ ଦଳର କୌଣସି ଖେଳାଳି ବୁମରାଙ୍କ ସ୍ଲୋ ବଲ୍କୁ ବୁଝିପାରୁନଥିଲା। କେବଳ ବାବର ଆଜମ ଓ ମହମ୍ମଦ ରିଜୱାନ କିଛି ସମୟ ପାଇଁ ଖେଳିଥିଲେ। ହେଲେ ବାବର ଆଉଟ୍ ହେଲା ପରେ ପୁରା ପାକିସ୍ତାନ ତାସର ଘର ପରି ଭୁଶୁଡ଼ି ପଡ଼ିଥିଲା। ଭାରତଠାରୁ ଯଦି ବିଶ୍ୱକପ୍ରେ ଜିତିବାର ଅଛି, ତାହେଲେ ଆଗ ଭଲ ଖେଳି ଶିଖ। ଭଲ ସ୍ପିନରକୁ ଖେଳି ପାରୁନାହଁ, ତୁମେ ବିଶ୍ୱକପ୍ କ'ଣ ଜିତିବ? ବିଶ୍ୱକପ୍ରେ ଭାରତକୁ ହରାଇବା ଛାଡ଼ିଦିଅ।